ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ପୁରୀ ସଦର ଅଞ୍ଚଳରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ। ପ୍ରାୟ 400ଟି ପ୍ରକଳ୍ପ ନିମନ୍ତେ 7 କୋଟି 45 ଲକ୍ଷ ଟଙ୍କା ମଞ୍ଜୁର। ଆଇକନିକ ସିଟି ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କଲେ କେନ୍ଦ୍ର ଖଣି ସଚିବ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀ ସଦର ବ୍ଲକର ଦୁଇଟି ସ୍ଥାନରେ ଶୁକ୍ରବାର ଦିନଠାରୁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଶ୍ରୀ ପଟ୍ଟନାୟକ ପୁରୀ ସଦର ବ୍ଲକର 30ଟି ଗ୍ରାମ ପଞ୍ଚାୟତରେ ମୋଟ 7 କୋଟି 45 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପ୍ରାୟ 400ଟି ପ୍ରକଳ୍ପକୁ ମଞ୍ଜୁର କରାଯାଇଥିବା ବେଳେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁରୀ ସଦର ଅଞ୍ଚଳରେ 152ଟି ପ୍ରକଳ୍ପ ନିମନ୍ତେ 2 କୋଟି 70 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ବୀର ନରସିଂହପୁର ଅନ୍ତର୍ଗତ ଭାର୍ଗବୀ ହାଇସ୍କୁଲ ନିକଟରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମଗିରିର ବିଧାୟକ ସଞ୍ଜୟ କୁମାର ଦାସବର୍ମା ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ ଉପସ୍ଥିତ ଥିଲେ। ସେହିଭଳି ବାଲିଗୁଆଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋପାଳପୁରଠାରେ ଆୟୋଜିତ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ 19ଟି ଗ୍ରାମ ପଞ୍ଚାୟତର 248ଟି ପ୍ରକଳ୍ପ ନିମନ୍ତେ 4 କୋଟି 75 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ପ୍ରକଳ୍ପଗୁଡ଼ିକୁ ସଠିକ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅଧିକାରୀମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀର ବିଧାୟକ ତଥା ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମାନ୍ୟବର ମନ୍ତ୍ରୀ ମହେଶ୍ୱର ମହାନ୍ତି, ପୁରୀର ସାଂସଦ ପିନାକୀ ମିଶ୍ର, ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଏବଂ ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ଇ ଗଭର୍ଣ୍ଣାନ୍ସ ମ୍ୟାନେଜର ପୀୟୁଷ ଚକ୍ରବର୍ତ୍ତୀ ଭିଡିଓ କନଫରେନ୍ସିଂର ବୈଷୟିକ ବ୍ୟବସ୍ଥାକୁ ପରିଚାଳନା କରିଥିଲେ।
ଆମ ଗାଁ ଆମ ବିକାଶ। ପୁରୀ ଜିଲ୍ଲା ପୁରୀ ସଦର ବ୍ଲକ। ଏଠାରେ ରହିଛି 30ଟି ପଞ୍ଚାୟତ ଏବଂ 154ଟି ରାଜସ୍ୱ ଗ୍ରାମ। ସମୁଦାୟ ଜନସଂଖ୍ୟା 1,50,800। ବ୍ଲକର ବିକାଶ ନିମନ୍ତେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପରେ ଅର୍ଥ ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ମୋର ପ୍ରଣାମ। ରାଜ୍ୟର ଆପଣମାନଙ୍କ ପାଇଁ ଆମର ପ୍ରଚେଷ୍ଟା ପାଇଁ ଆପଣଙ୍କୁ ଆପଣ ସେମାନଙ୍କ ପାଇଁ
ସନ୍ତୋଷ କୁମାର ପାଇକରାୟ, ସମିତି ସଭ୍ୟ, ଯେଉଁ ଆମ ବିକାଶ ଯୋଜନା କାର୍ଯ୍ୟକାରୀ କରାଯାଇଛି, ଆମ ପଞ୍ଚାୟତ ସମସ୍ତ
ଆପଣମାନଙ୍କୁ ଅନୁରୋଧ, ଯେଉଁ ଘର ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି, ସେ ତାର ତାଲିକା ଆପଣମାନେ ପ୍ରସ୍ତୁତ କରି ପଠାନ୍ତୁ। ତାପରେ ମଧ୍ୟ ଅର୍ଥ ମଞ୍ଜୁର କରାଯିବ। ଏ ବ୍ୟସ୍ତ ହେବେ ନାହିଁ, ସେ ଭାବିବେ ନାହିଁ ଯେ ଆମର ପ୍ରକଳ୍ପ ଏଠାରେ ନାହିଁ ବୋଲି। ସେ ପ୍ରକଳ୍ପରେ ମଧ୍ୟ ଯାହା ଆପଣମାନେ ପୁଣି ତାଲିକା ଦେବେ, ସେ ତାଲିକା ଅନୁସାରେ ପ୍ରକଳ୍ପ ଗୁଡ଼ିକର ଅର୍ଥ ମଞ୍ଜୁର କରାଯିବ। ଏଇଟା କେବଳ ଆପଣମାନଙ୍କର ଗୋଚର ନିମିତ୍ତ ଜଣାଇଦେଉଛୁ। ଆଉ ଦୟାକରି ବସନ୍ତୁ। ଆଉ 15-20 ମିନିଟ୍ ଭିତରେ ଏ କାର୍ଯ୍ୟକ୍ରମ ଆମର ଶେଷ ହେବାକୁ ଯାଉଛି।
ବର୍ତ୍ତମାନ ଡିଜିଟାଲ ମାଧ୍ୟମରେ ପୁରୀ ସଦର ବ୍ଲକ।
ଇଏ ଗୋଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ବିଜୁ ଜନତା ଦଳର ଗୋଟେ ରେଭଲ୍ୟୁସନାରୀ ପ୍ରୋଗ୍ରାମ। ଭାରତବର୍ଷରେ କେଉଁ ଜାଗାରେ ଏଇଟା ହେଇନି। 2000 କୋଟି ଟଙ୍କା ବଣ୍ଟା ହେବ ବ୍ଲକ, କେବଳ ବ୍ଲକ୍ସରେ। ଆପଣ ବୁଝନ୍ତୁ ଯେ ଗୋଟେ ଏମ୍ପିର 5 କୋଟି ଟଙ୍କା ବର୍ଷକୁ, ଗୋଟେ ଏମ୍ଏଲ୍ଏର 2 କୋଟି ଟଙ୍କା ବର୍ଷକୁ, ଏବେ ପ୍ରତି ବ୍ଲକକୁ, ଏବଂ ସେଇଟା ମୋର 16ଟା ବ୍ଲକ, ପ୍ରତି ବ୍ଲକକୁ 10 କୋଟି ଟଙ୍କା ଦିଆହେଉଛି। ତେଣୁ କେଡ଼େ ବଡ଼ ପ୍ରୋଗ୍ରାମ, ବହୁତ ଲୋକ ଉପକୃତ ହେବେ ଏବଂ ଲୋକଙ୍କର ଯାହା ଆପଣ ଆଜି ଦେଖୁଛନ୍ତି ଉନ୍ମାଦ ଏ ପ୍ରୋଗ୍ରାମ ପାଇଁ, ତାରି ଯୋଗୁରୁ ସମସ୍ତ ଗାଁଙ୍କର ଯାହା ଯାହା ଅଛି ଆଶା ଅଳି ସବୁ ପୂରଣ ହେବ। ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ରେଭଲ୍ୟୁସନାରୀ ପ୍ରୋଗ୍ରାମ।
ପୁରୀ ସଦର ବ୍ଲକର ପୁରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ପଞ୍ଚାୟତ ଗୁଡ଼ିକ ପାଇଁ ଆମ ଗାଁ ଏବଂ ଆମ ବିକାଶ ଯେଉଁ କାର୍ଯ୍ୟକ୍ରମର ପାଇଁ ଆଜି ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତକୁ 25 ଲକ୍ଷ ଟଙ୍କା ଲେଖାଏଁ ମଞ୍ଜୁର କରିଛନ୍ତି। ତେଣୁ ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ ଏବଂ ଆଶା କରୁଛୁ ଆମର ଏହି ଯୋଜନାରେ ଗ୍ରାମାଞ୍ଚଳର ଯେଉଁ ବିକାଶ ସାଧିତ ହେଇଛି, ସେ ବିକାଶର ଧାରା ଆହୁରି ଆଗକୁ ଯିବ ଏବଂ ସେଥିପାଇଁ ଆମେ ପୁନର୍ବାର ଧନ୍ୟବାଦ ଜଣାଉଛୁ।
ଶୁକ୍ରବାର।
ଦିନ କେନ୍ଦ୍ର ସରକାରଙ୍କ ଖଣି ସଚିବ ଅନିଲ ମୁକିମ ସ୍ୱଚ୍ଛ ଆଇକନିକ ସ୍ଥାନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏହି ବୈଠକରେ ଶ୍ରୀ ମୁକିମ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ, ରାଧାବଲ୍ଲଭ ମଠର ମଠାଧୀଶ ଏବଂ ନାଲକୋର ଅଧ୍ୟକ୍ଷ ଡକ୍ଟର ତପନ କୁମାର ଚାନ୍ଦଙ୍କ ସମେତ ବିଭାଗୀୟ ଅଧିକାରୀଗଣ ଉପସ୍ଥିତ ଥିଲେ। ବିଗତ ରଥଯାତ୍ରା ସମୟରେ ଦିବ୍ୟାଙ୍ଗ ଏବଂ ବୟସ୍କ ତୀର୍ଥଯାତ୍ରୀଙ୍କୁ ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ ଠାରୁ ଶ୍ରୀମନ୍ଦିର ମଧ୍ୟରେ ଯାତାୟାତର ସୁବିଧା ପ୍ରଦାନ କରିବା ଲକ୍ଷ୍ୟରେ 5ଟି ବ୍ୟାଟେରୀ ଚାଳିତ ଯାନ ପ୍ରଦାନ କରାଯାଇଥିଲା। ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ଶୁକ୍ରବାର ଦିନ ନାଲକୋ ପକ୍ଷରୁ ପ୍ରଦତ୍ତ 5ଟି ଯାନକୁ ଡକ୍ଟର ଚାନ୍ଦ ଏବଂ ଶ୍ରୀ ମୁକିମ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଏହି ଯାନ ସେବା ମହିଳା ଓ ଶିଶୁମାନଙ୍କ ନିମନ୍ତେ ମଧ୍ୟ ସମ୍ପ୍ରସାରଣ କରାଯିବ ଓ ଆସନ୍ତା 5 ବର୍ଷ ନାଲକୋ ଏହି 10ଟି ଯାନର ରକ୍ଷଣାବେକ୍ଷଣ କରିବ ବୋଲି ଡକ୍ଟର ଚାନ୍ଦ ଏହି ଅବସରରେ ଘୋଷଣା କରିଥିଲେ। ଏହି ଅବସରରେ ଦୁଇ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କିତ ଏକ ତ୍ରିଭାଷୀ ସଙ୍ଗୀତ ସିଡିର ଉନ୍ମୋଚନ ମଧ୍ୟ କରାଯାଇଥିଲା। ଭାରତ ସରକାରଙ୍କ ସ୍ୱଚ୍ଛ ଆଇକନିକ ସ୍ଥାନ ପ୍ରକଳ୍ପ ଅଧୀନରେ ନାଲକୋ ପକ୍ଷରୁ ପୁରୀରେ ଗାନ୍ଧୀ ପାର୍କର ବିକାଶ ଓ ସୌନ୍ଦର୍ଯ୍ୟକରଣ, ସମୁଦ୍ର କୂଳରେ ବହୁତଳ ଗାଡ଼ି ପାର୍କିଂ ବ୍ୟବସ୍ଥା, ମାଲତୀପାଟପୁରଠାରେ 300 କକ୍ଷ ବିଶିଷ୍ଟ ଅତିଥି ନିବାସ, ଶ୍ରୀମନ୍ଦିର ପରିସରରେ ନୀଳାଦ୍ରି ବିହାର ସଂଗ୍ରହାଳୟର ନବୀକରଣ, ସହରର ବିଭିନ୍ନ ସ୍ଥାନରେ ପାନୀୟ ଜଳର ବ୍ୟବସ୍ଥା, ହେରିଟେଜ କରିଡର ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିରର ବିକାଶ ଆଦି କରାଯିବ ବୋଲି ନାଲକୋର ଅଧ୍ୟକ୍ଷ ଡକ୍ଟର ଚାନ୍ଦ ଏହି ଅବସରରେ ଘୋଷଣା କରିଥିଲେ।
Happy to note that NALCO has taken around 22 projects of a very comprehensive nature for development of this great heritage town, Puri, the abode of our Lord Jagannath. I wish NALCO great success, and I also hope that in times to come, NALCO would not only continue to support, complete these projects, but take up new projects also for as and when the need arises. I'm very happy that NALCO is taking keen interest in the development of this city, and NALCO as such is doing very well. Their last quarter results have been very encouraging, and it's all because of the blessings of Lord Jagannath. Yes, there are 22 projects which have been taken up. Out of 22 projects, around 3 projects have been completed. 9 projects are currently underway, and for the remaining projects, already the blueprint is ready, and the blueprint is at an advanced stage of implementation.
ସର୍ବପ୍ରଥମେ ମୁଁ ପୁରୀର ସମସ୍ତ ଅଧିବାସୀମାନଙ୍କ ତରଫରୁ ତଥା ଜଗନ୍ନାଥଙ୍କର ସମସ୍ତ ଭକ୍ତମାନଙ୍କ ତରଫରୁ ଆମର ଶ୍ରୀ ଅନିଲ ମୁକିମଜୀ, ଯିଏକି ସେକ୍ରେଟାରୀ ମାଇନସ୍ ଅଛନ୍ତି, ତାଙ୍କୁ ପୁରୀର ଶ୍ରୀକ୍ଷେତ୍ର ଧାମରେ ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ। Sir, we welcome you to this iconic city of Puri. Your second visit this is, and this is the visit in service of Lord Jagannath. And Puri, ବର୍ତ୍ତମାନ ପୁରୀର ଯେଉଁ ପ୍ରକଳ୍ପ ନିଆଯାଇଛି 22ଟି, ତା ଦେହରୁ 3ଟି କମ୍ପ୍ଲିଟ୍ ହେଇଯାଇଛି। 9ଟି ପ୍ରକଳ୍ପର ବର୍ତ୍ତମାନ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଆମେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ସହିତ ମୁଁ କଥାବାର୍ତ୍ତା କରୁଥିଲି। ସେକ୍ରେଟାରୀ ମଧ୍ୟ ଆମକୁ ସୁଝାଅ ଦେଇଛନ୍ତି ଯେ ଆମେ ଏଇ ଯେଉଁ ପ୍ରକଳ୍ପ ଗୁଡ଼ା ନେଇଛୁ, ତାକୁ ଟାଇମ୍ ବାଉଣ୍ଡରେ ଆମେ କରିବୁ, ଗୋଟେ ଜିନିଷ। ଆଉ ଦ୍ୱିତୀୟରେ ହେଲା, ଖାଲି ଯେ ଏଇ ପ୍ରକଳ୍ପ ଗୁଡ଼ା ଆମେ ସୀମିତ ରଖିବୁ ତା ନୁହେଁ। ଡିଷ୍ଟ୍ରିକ୍ଟ କଲେକ୍ଟର ବି କହୁଥିଲେ, କିଛିଟା ପ୍ରକଳ୍ପ ଯଦି ନୂଆ ଯଦି ପ୍ରକଳ୍ପ ଆସେ ତାକୁ ହଁ, ବର୍ଜ୍ୟବସ୍ତୁ ପ୍ରକଳ୍ପ ତ ଗୋଟେ ଆମେ ଇନକ୍ଲୁଡ୍ କରୁଛୁ।
ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ।
ଆଉ ଗୋଟେ ଏବେ କଥାବାର୍ତ୍ତା କରୁଥିଲୁ ଯେ ଜଗନ୍ନାଥ ଟେମ୍ପୁଲ ଭିତରେ ଯେଉଁ ବର୍ଜ୍ୟବସ୍ତୁର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଯେଉଁ ପ୍ଲାଣ୍ଟଟା ଲଗେଇବା କଥା, ସେଇଟା ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ ସହିତ କଥା କରି ଆମେ ନିଶ୍ଚିତ ଭାବରେ ଲାଗୁ। ଜଗନ୍ନାଥଙ୍କର ଏଇ ଯେଉଁ ସେବା, ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଛି, ସୁଯୋଗ ମିଳିଛି, ତେଣୁ ଆମେ ଏଟାକୁ ହାତରୁ ଛଡ଼ା କରିବା ପାଇଁ ଚାହୁଁନୁ। Thank you.
August 9 ତାରିଖ କ୍ରାନ୍ତି ଦିବସ ଅବସରରେ ଗୁରୁବାର ଦିନ ପୁରୀ ବିଧାନସଭା ଯୁବ କଂଗ୍ରେସ ପକ୍ଷରୁ ଘୃଣା ଛାଡ଼ ଗାନ୍ଧୀ ସନ୍ଦେଶ ଯାତ୍ରା ସୁଭାଷ ବୋଷ ଛକଠାରୁ ଆରମ୍ଭ ହୋଇ ଗାନ୍ଧୀଘାଟ ପର୍ଯ୍ୟନ୍ତ ଯାଇଥିଲା। ଏହି ଅବସରରେ ବକ୍ତବ୍ୟ ପ୍ରଦାନ କରି ଯୁବ କଂଗ୍ରେସ ନେତାମାନେ 5000 ବର୍ଷର ପୁରାତନ ଭାରତୀୟ ସଭ୍ୟତାରେ ଗୌତମ ବୁଦ୍ଧ, ଗୁରୁ ନାନକ ଏବଂ ମହାବୀର ଜୈନ ଆଦି ଅନେକ ମହାପୁରୁଷ କରୁଣା, ଦୟା ଓ ପ୍ରେମର ସନ୍ଦେଶ ଦେଇଥିବା ଭଳି ମହାମାନବ ମହାତ୍ମା ଗାନ୍ଧୀ ମଧ୍ୟ ସ୍ୱାଧୀନତା ସଂଗ୍ରାମକୁ ଅହିଂସା ମାର୍ଗରେ ନେଇ ଭାରତବର୍ଷକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ସମ୍ପୂର୍ଣ୍ଣ ଜୀବନ ହିଂସା ବିରୋଧରେ ଅହିଂସାର ଓ ପ୍ରେମର ଲଢ଼େଇ ଉପରେ ପର୍ଯ୍ୟବେସିତ ଥିଲା। ବିଶ୍ୱରେ ଭାରତ ହିଁ ଏକମାତ୍ର ରାଷ୍ଟ୍ର, ଯିଏକି ଅହିଂସା ବଳରେ ସ୍ୱାଧୀନତା ପାଇଛି। ମହାତ୍ମା ଗାନ୍ଧୀ ସବୁବେଳେ ହିଂସା ପରିତ୍ୟାଗ କରିବା ପାଇଁ ପରାମର୍ଶ ଦେଉଥିଲେ। ଆଜି ମୁକ୍ତ ବ୍ୟବସାୟ ସଂସ୍କୃତି ଯୋଗୁଁ ଦେଶ ରସାତଳଗାମୀ ହେଉଛି। ଭାରତୀୟ ଜାତୀୟ କଂଗ୍ରେସର ସଭାପତି ରାହୁଲ ଗାନ୍ଧୀ ଦେଶର ହିଂସା ରାଜନୀତି ବିରୋଧରେ ପ୍ରେମ ଓ ଭାଇଚାରା ଭାବ ଦେବାକୁ ଘୃଣା ଛାଡ଼ ଗାନ୍ଧୀ ସନ୍ଦେଶ ଯାତ୍ରା ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ବୋଲି ଯୁବ କଂଗ୍ରେସ ନେତାମାନେ ଏହି ଅବସରରେ କହିଥିଲେ। ପୁରୀ ବିଧାନସଭା କଂଗ୍ରେସ ପକ୍ଷରୁ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ପିସିସି ସମ୍ପାଦକ ସୁଜିତ ମହାପାତ୍ର, ଯୁବ କଂଗ୍ରେସ ସଭାପତି ପ୍ରେମଜିତ ମହାନ୍ତି, ଉପସଭାପତି ସ୍ମୃତିରଞ୍ଜନ ପତି, ଯୁଗ୍ମ ସମ୍ପାଦକ ବିଶ୍ୱନାଥ ଦାସ, ବିଶ୍ୱରଞ୍ଜନ ମହାପାତ୍ର, ଅମିତ ମହାପାତ୍ର, ଅବିନାଶ ମହାନ୍ତି, ନାରୀ ନେତ୍ରୀ ବିଦ୍ୟୁତଲତା ଆଚାର୍ଯ୍ୟ, ସୁକାନ୍ତ ପ୍ରଧାନ, ବୀରେନ୍ଦ୍ର ଭୂଷଣ ହୋତା, ଅମରେନ୍ଦ୍ର ପାଇକରାୟ, ଜିଲ୍ଲା ଛାତ୍ର କଂଗ୍ରେସର କାର୍ଯ୍ୟକାରୀ ସଭାପତି ଆଶିଷ କୁମାର ଦାସ ଏବଂ ସମ୍ପାଦକ ରାକେଶ ରଥଙ୍କ ସମେତ 50ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇଥିଲେ। କର୍ମୀମାନେ ଗାନ୍ଧୀ ସ୍ମୃତିପୀଠଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଅହିଂସା ମାର୍ଗରେ ପରିଚାଳିତ ହେବା ପାଇଁ ଶପଥ ଗ୍ରହଣ କରିଥିଲେ।
ଆଜିର ଦିନରେ ଯୁବ କଂଗ୍ରେସ ଆହ୍ୱାନ ଦିଏ, ଘୃଣା ଛାଡ଼, ଦେଶ ଗଢ଼, ଦେଶ ଗଢ଼, ଦେଶ ଗଢ଼। ଆରେ ଜାତିର ପିତା ଅମର ରହେ, ଆରେ ଦେଶର ଶାନ୍ତି ପ୍ରତିଷ୍ଠା ଆମର ଦାବି, ଆମର ଦାବି, ଆମର ଦାବି। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତିର ପିତା ଅମର ରହେ, ଜାତିର ପିତା ଅମର ରହେ।
ଆଜି ଯୁବ କଂଗ୍ରେସର 49ତମ ପ୍ରତିଷ୍ଠା ଦିବସ ତଥା କଂଗ୍ରେସ ଅଗଷ୍ଟ 9 ତାରିଖକୁ କ୍ରାନ୍ତି ଦିବସ ରୂପେ ପାଳନ କରୁଛି। ଆଜି ଗୋଟେ ଅଭାବନୀୟ ପରିସ୍ଥିତି ସାରା ଭାରତବର୍ଷରେ ସୃଷ୍ଟି ହେଇଛି। ଏଠି ରାଜନେତାମାନେ ଘୃଣାର ରାଜନୀତି କରୁଛନ୍ତି। ଯିଏ ଦେଶର ସର୍ବୋଚ୍ଚ ରାଜନେତା, ସିଏ ମଧ୍ୟ ଆପଣ ବିଭିନ୍ନ ଜାଗାରେ ଦେଖୁଥିବେ, ଟିକେ ଘୃଣାର ଭାବ ପ୍ରକାଶ କରୁଛନ୍ତି। ଅନ୍ୟ ରାଜନୈତିକ ଦଳ ତଥା ତାଙ୍କ ବିରୋଧୀ ଲୋକଙ୍କ ପ୍ରତି ଘୃଣାର ରାଜନୀତି କରୁଛନ୍ତି, ଯାହା ଗଣତାନ୍ତ୍ରିକ ସଙ୍କଟ ସୃଷ୍ଟି କରୁଛି। ସେଥିପାଇଁ କଂଗ୍ରେସ ଯେହେତୁ ଏକ ପୁରାତନ ଦଳ ଏବଂ କଂଗ୍ରେସର ଐତିହ୍ୟ ଦେଶର ଐତିହ୍ୟ ସାଙ୍ଗେ ଜଡ଼ିତ, ସେଥିପାଇଁ ଆଜି କଂଗ୍ରେସର ଏକ ଦାୟିତ୍ୱବୋଧ ଯେ କେମିତି ଘୃଣା ରାଜନୀତିକୁ ବନ୍ଦ କରାଯିବ ଏବଂ ଗୋଟେ ସୁସ୍ଥ ସାମାଜିକ ପରିବେଶରେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଗୋଟେ ନୂତନ ଦେଶର ପରିକଳ୍ପନା କରାଯିବ, ସେ ବାବଦରେ ରାଲି। ସେଥିପାଇଁ ଏଇ ଯେଉଁ ଜିନିଷକୁ ପ୍ରଭାବକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁକା, ଲୋକମାନଙ୍କ ପାଖରେ ସନ୍ଦେଶ ଦେବା ପାଇଁକା ଏ ରାଲି। ସୁଭାଷ ବୋଷ ଛକଙ୍କଠାରୁ ପୂଜ୍ୟ ସୁଭାଷ ବୋଷଙ୍କର ପୁଷ୍ପାଞ୍ଜଳି ଦେଇ ମହାତ୍ମା ଗାନ୍ଧୀଙ୍କ ପାଖରେ ସ୍ମୃତିପୀଠରେ, ମହାତ୍ମା ଗାନ୍ଧୀଙ୍କ ସ୍ମୃତିପୀଠରେ ମାଲ୍ୟାର୍ପଣ କରି ଏ ରାଲି ଚାଲିଛି।
ଗତ ସାଧାରଣ ନିର୍ବାଚନ ସମୟରେ ବର୍ଷକୁ 2 କୋଟି ଯୁବକ ଯୁବତୀଙ୍କୁ କର୍ମନିଯୁକ୍ତି ଦେବା ନିମନ୍ତେ ଏବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି ଦେଇଥିବା ପ୍ରତିଶ୍ରୁତି 4 ବର୍ଷ ପରେ ବି ସେହି ପ୍ରତିଶ୍ରୁତି ହୋଇ ରହିଛି ବୋଲି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ପ୍ରତିଷ୍ଠିତ ଭାରତୀୟ ଫରୱାର୍ଡ ବ୍ଲକ ଅଭିଯୋଗ କରିଛି। କେନ୍ଦ୍ରର ମୋଦି ସରକାରଙ୍କ ପ୍ରତିଶ୍ରୁତିକୁ ତାଙ୍କୁ ହିଁ ମନେ ପକାଇଦେବା ଲକ୍ଷ୍ୟରେ ବ୍ଲକ ପକ୍ଷରୁ ଅଗଷ୍ଟ କ୍ରାନ୍ତି ଦିବସଠାରୁ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି। ସ୍ଥାନୀୟ ଭିଆଇପି ରୋଡସ୍ଥ ସୁଭାଷ ବୋଷ ଛକରେ ନେତାଜୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରୁ ଆରମ୍ଭ ହୋଇଥିବା ଅଭିଯାନକୁ ସମ୍ପାଦକ ଜ୍ୟୋତିରଞ୍ଜନ ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାଗଣ ପରିଚାଳନା କରିଥିଲେ। ବର୍ଷକୁ 2 କୋଟି ହିସାବରେ 5 ବର୍ଷରେ 10 କୋଟି ଯୁବକ ଯୁବତୀଙ୍କୁ କର୍ମନିଯୁକ୍ତି ପ୍ରଦାନ ଏବଂ କୌଣସି ବିଭେଦର ବାଛ ବିଚାର ନ କରି ସମସ୍ତ ନାଗରିକଙ୍କ ନିମନ୍ତେ ସମାନ ଓ ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା ପ୍ରଚଳନ ଦାବିରେ ଏହି ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ କରାଯାଇଥିବା ଜଣାଯାଇଛି।
ସୁଭାଷ ବୋଷ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
2 କୋଟି ବେକାର ଯୁବକଙ୍କୁ କର୍ମ ନିଯୁକ୍ତିର ପ୍ରତିଶ୍ରୁତି କୁଆଡ଼େ ଗଲା? ନରେନ୍ଦ୍ର ମୋଦି ସରକାର ଜବାବ ଦିଅ।
ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବୋଷ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବେକାରୀଙ୍କୁ କର୍ମ ନିଯୁକ୍ତି ଆମର ଦାବି, ମୋଦି ସରକାର ମାନି ନିଅ, ମାନି ନିଅ, ମାନି ନିଅ।
ଏହା ଏକ ବିକ୍ଷୋଭ ନୁହେଁ। ଗତ 2014 ମସିହାରେ ସାଧାରଣ ନିର୍ବାଚନ ବେଳେ ଆଜିର ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନ କ୍ଷମତାକୁ ଆସିବା ପାଇଁ ଓଡ଼ିଶାର, ଭାରତବର୍ଷର ଯୁବକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଭାରତବର୍ଷର ଛାତ୍ରମାନଙ୍କ ପାଇଁ ଯେଉଁ ବାର୍ତ୍ତା ଦେଇଥିଲେ ଯେ ସେ ଶାସନ କ୍ଷମତାକୁ ଆସିଲେ ବର୍ଷକୁ 2 କୋଟି ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରାଯିବ, ଭାରତବର୍ଷର ସମସ୍ତ ଛାତ୍ର ପାଇଁ ସମାନ ଶିକ୍ଷା ଓ ସମାନ ବାଧ୍ୟତାମୂଳକ ଶିକ୍ଷାର ବ୍ୟବସ୍ଥା କରାଯିବ। ନିର୍ବାଚନ ଜିତିବା ଓ ତା ପରବର୍ତ୍ତୀ ଅବସ୍ଥାରେ 5 ବର୍ଷ ଆସି ପୂରଣ ହେବାକୁ ବସିଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ପ୍ରତିଶ୍ରୁତି ଭାରତବର୍ଷର ଜନଗଣଙ୍କୁ ଯେଉଁ ଦେଇଥିଲେ, ଭାରତବର୍ଷର ଛାତ୍ର ଯୁବକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ନିଯୁକ୍ତିର ପ୍ରତିଶ୍ରୁତି, ତାହା ଭୁଲି ଯାଇଛନ୍ତି ବୋଲି ଆମେ ବିଚାର କରୁଛୁ। ଆମ ପାର୍ଟି, ନେତାଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ଦଳ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଏ କଥାକୁ ପ୍ରଧାନମନ୍ତ୍ରୀଙ୍କୁ ମନେ ପକାଇ ଦେବା ପାଇଁ ଆଜିର ଦିବସରୁ, କ୍ରାନ୍ତି ଦିବସରୁ 100 ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଯୁବକ ଛାତ୍ରମାନଙ୍କ ଠାରୁ ଦସ୍ତଖତ ସଂଗ୍ରହ, ବ୍ୟାପକ ସଂଖ୍ୟାରେ ଦସ୍ତଖତ ସଂଗ୍ରହ କରାଯିବ। ପ୍ରଧାନମନ୍ତ୍ରୀଙ୍କୁ ମନେ ପକାଇ ଦେବା ପାଇଁ ଉଦ୍ଦିଷ୍ଟ ଦାବିପତ୍ର, ଏ ପତ୍ରରେ ମାନେ ଗତ ଆସନ୍ତା 100 ଦିନ ଭିତରେ 10 ଲକ୍ଷ ଯୁବକ ଛାତ୍ରଙ୍କ ଦସ୍ତଖତ ସଂଗ୍ରହ କରାଯାଇ ଆସନ୍ତା ନଭେମ୍ବର ମାସରେ ଓଡ଼ିଶା ଫରୱାର୍ଡ ବ୍ଲକ ପକ୍ଷରୁ ଭାରତବର୍ଷର ପାର୍ଲାମେଣ୍ଟ ସମ୍ମୁଖରେ ଧାରଣା ପ୍ରଦାନ କରାଯାଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର 10 ଲକ୍ଷ ଯୁବକ ଛାତ୍ରଙ୍କର ଦସ୍ତଖତ ପ୍ରଦାନ କରାଯିବ।
ପୁରୀ ସମୁଦ୍ରକୂଳସ୍ଥିତ ଗାନ୍ଧୀ ପାର୍କ ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରୁ ଚଷମା ଗାୟବ ହୋଇଯାଇଛି। ଗୁରୁବାର ଦିନ ଏହା ଜଣାପଡ଼ିବା ପରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ମହାତ୍ମା ଗାନ୍ଧୀଙ୍କ ଚିତାଭସ୍ମ ଏହି ସ୍ଥାନରେ ରଖାଯାଇ ପୁରୀ ମହୋଦଧିରେ ବିସର୍ଜନ କରାଯାଇଥିଲା। ମହାତ୍ମା ଗାନ୍ଧୀଙ୍କ ସ୍ମୃତିରେ ଏହି ସ୍ଥାନ ଗାନ୍ଧୀ ସ୍ମୃତିପୀଠ ଓ ଗାନ୍ଧୀ ପାର୍କ ଏବଂ ଗାନ୍ଧୀଘାଟ ଆଦି ନାମରେ ନାମିତ ହୋଇଛି। ପାର୍କ ପରିସରରେ ଗାନ୍ଧିଜୀଙ୍କ ଏକ ଦଣ୍ଡାୟମାନ ପ୍ରତିମୂର୍ତ୍ତି ରହିଛି। ଗୁରୁବାର ଦିନ ପୁରୀ ଯୁବ କଂଗ୍ରେସ ପକ୍ଷରୁ ଅହିଂସା ଛାଡ଼ ଗାନ୍ଧୀ ସନ୍ଦେଶ ଯାତ୍ରାର ଆୟୋଜନ କରାଯାଇଥିଲା। କଂଗ୍ରେସ କର୍ମୀମାନେ ଶୋଭାଯାତ୍ରାରେ ଗାନ୍ଧୀ ପାର୍କରେ ପହଞ୍ଚିଥିଲେ। ସେତେବେଳେ ଏକ ଅଭାବନୀୟ ଦୃଶ୍ୟ ସମସ୍ତଙ୍କ ନଜରକୁ ଆସିଥିଲା। ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଚଷମା ନଥିଲା। ଏହାକୁ କୌଣସି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା କୁହାଯାଉଛି। ନାଲକୋ ପକ୍ଷରୁ ପାର୍କର ରକ୍ଷଣାବେକ୍ଷଣ କରାଯାଉଥିବା ବେଳେ ଚଷମା ନଥିବା ସମ୍ପର୍କରେ ପୁଲିସ ନିକଟରେ କୌଣସି ଅଭିଯୋଗ ନଥିବା ଜଣାଯାଇଛି। ସ୍ୱାଧୀନତା ଦିବସ ଆଉ ମାତ୍ର 4 ଦିନ ଥିବା କାରଣରୁ ଜିଲ୍ଲା ପ୍ରଶାସନ ତୁରନ୍ତ ଗାନ୍ଧିଜୀଙ୍କୁ ତାଙ୍କର ଚଷମା ଫେରାଇ ଦେବା ନିମନ୍ତେ ଗାନ୍ଧୀ ପ୍ରେମୀଙ୍କ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଛି। ମାର କ୍ଷୀର ଶିଶୁ ନିମନ୍ତେ ସର୍ବୋତ୍ତମ। ମା କ୍ଷୀରର ବିକଳ୍ପ ନାହିଁ। ସ୍ତନ୍ୟପାନ ସମ୍ପର୍କରେ ଆଧୁନିକ ମାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ବିଶ୍ୱସ୍ତରରେ ପ୍ରତିବର୍ଷ ଅଗଷ୍ଟ ମାସର 1 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ସମୟକୁ ବିଶ୍ୱ ସ୍ତନ୍ୟପାନ ସପ୍ତାହ ଭାବେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ନୂତନ ମାମାନଙ୍କ ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ଚକ୍ରତୀର୍ଥ ରୋଡସ୍ଥ ଚନ୍ଦନ ହଜୁରୀ ଜିଲ୍ଲା ରେଡକ୍ରସ ଚିକିତ୍ସାଳୟ ପରିସରରେ ସମ୍ପନ୍ନ ହୋଇଯାଇଛି। ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସୁଶ୍ରୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଆୟୁଷର ଚିକିତ୍ସାଧିକାରୀ ଡାକ୍ତର ଏସ୍ ବି ପଟ୍ଟନାୟକ ଏବଂ ଡିଏଏ ପ୍ରଜ୍ଞା ପାଣିଙ୍କ ସମେତ ପୁରୀ ଇନର ହ୍ୱିଲ୍ କ୍ଲବର ସଭାନେତ୍ରୀ ଆଶୁ ସାହା, ସମ୍ପାଦିକା ପୁନମ ପ୍ରିୟଦର୍ଶିନୀ ଏବଂ ଭାବି ସଭାନେତ୍ରୀ ସାଗରିକା ରାଉତରାୟ ପ୍ରମୁଖ ମଞ୍ଚାସୀନ ଥିବାବେଳେ ପ୍ରାକ୍ତନ ସଭାନେତ୍ରୀ ସଂଘମିତ୍ରା ଦାସ ଓ ସଦସ୍ୟା ପୃଥା ସାହାଙ୍କ ସମେତ ଶତାଧିକ ମା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ମାତୃକ୍ଷୀରର ଉପାଦେୟତା ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ଏହି ଅବସରରେ ପୁରୀ ଇନର ହ୍ୱିଲ୍ କ୍ଲବର କର୍ମକର୍ତ୍ତାଗଣ ଅନ୍ୟ ବିକଶିତ ରାଜ୍ୟଙ୍କ ଭଳି ପୁରୀରେ ମଧ୍ୟ ଏକ ମାତୃକ୍ଷୀର ବ୍ୟାଙ୍କ ଖୋଲାଯାଇ ପାରିଲେ ବୃତ୍ତିଧାରୀ ମା ଓ କ୍ଷୀର ହେଉନଥିବା ମାମାନଙ୍କ ଶିଶୁମାନେ ଉପକୃତ ହୋଇପାରିବେ ବୋଲି ଆଶା ପ୍ରକଟ କରିଥିଲେ। କାର୍ଯ୍ୟକ୍ରମକୁ PHM Ranjit Swain, pharmacist Subrata Chandra Kundu, MP health worker Bharati Bhutia ଓ ଆଶାକର୍ମୀଗଣ ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ଅଗଷ୍ଟ 13 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ 12 ତାରିଖଠାରୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ସେହି ସମୟରେ ପୁରୀ ସମେତ ରାଜ୍ୟର ଉପକୂଳ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ପ୍ରଭାବ ରହିବ। ପୁରୀ ସହରର ତଳିଆ ଅଞ୍ଚଳରେ ଏବେ ବି ବର୍ଷା ଜଳ ଜମି ରହିଥିବା ବେଳେ ପୁନର୍ବାର ଏକ ଲଘୁଚାପର ଆଶଙ୍କାରେ ସମ୍ପୃକ୍ତ ଅଞ୍ଚଳର ଅଧିବାସୀ ଆଶଙ୍କିତ ଓ ଆତଙ୍କିତ ହୋଇ ରହିଥିବା ଜଣାଯାଇଛି। ଉତ୍ତର କାଶ୍ମୀର ଅନ୍ତର୍ଗତ ଗୁରେଜ ସେକ୍ଟରର ନିୟନ୍ତ୍ରଣ ରେଖା ନିକଟରେ ମଙ୍ଗଳବାର ପ୍ରତ୍ୟୁଷରେ ହୋଇଥିବା ପାକିସ୍ତାନୀ ଆତଙ୍କବାଦୀଙ୍କ ଆକ୍ରମଣରେ ସ୍ଥଳସେନାର ଜଣେ ମେଜରଙ୍କ ସମେତ 3 ଜଣ ଯବାନ ଶହୀଦ ହୋଇଛନ୍ତି। ଭାରତ ମାତାର ସେହି ବୀରପୁତ୍ରମାନଙ୍କୁ ନିଜର ବାଲୁକା କଳା ମାଧ୍ୟମରେ ଗୁରୁବାର ଦିନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ସ୍ଥାନୀୟ ବତୀଘର ସମ୍ମୁଖସ୍ଥ ବେଳାଭୂମିରେ ଶିଳ୍ପୀ ଶ୍ରୀ ସାହୁ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଅବସରରେ ଶହୀଦମାନଙ୍କର ପ୍ରତିକୃତି ଓ ଅମର ଯବାନଙ୍କ ଜ୍ୟୋତିଙ୍କୁ ଦର୍ଶାଇଛନ୍ତି। 15 ଫୁଟ ଓସାର ବିଶିଷ୍ଟ ଏହି ବାଲୁକା କଳାରେ 15 ଟନ୍ ବାଲି ଉପଯୋଗ କରାଯାଇଥିବା ବେଳେ ଏଥିରେ ଲେଷ୍ଟ we forget ବା ଆମେ ଭୁଲିବୁ ନାହିଁର ବାର୍ତ୍ତା ପ୍ରଦାନ କରିଛନ୍ତି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆମେ ପୁରୀର ସମୁଦ୍ରକୂଳ ଲାଇଟ୍ ହାଉସ୍ ବେଳାଭୂମିରେ ସ୍କଲ୍ପଚରଟି କରିଛୁ। ଗୁରେଜଠାରେ ହେଇଥିବା ଆତଙ୍କବାଦୀ ହମଲାରେ ଆମର 4 ଜଣ ଯବାନ ଶହୀଦ ହୋଇଯାଇଛନ୍ତି। ତାଙ୍କୁ ପ୍ରତ୍ୟେକ ସମୟରେ ଆମେ ମନେ ପକାଇବା ଏବଂ ତାଙ୍କୁ ସମ୍ମାନ ଦେବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ସ୍କଲ୍ପଚରଟି ଆମେ କରିଛୁ। ଯେମିତିକି ଯବାନମାନେ ପ୍ରତ୍ୟେକ ସମୟରେ ଆମ ଦେଶକୁ ସୁରକ୍ଷା ଦେବା ପାଇଁ ବର୍ଡର ଉପରେ ତାଙ୍କ ଜୀବନର ବାଜି ଲଗାଇ ଦେଇଥାନ୍ତି, ହସି ହସି ତାଙ୍କ ପ୍ରାଣର ଆହୁତି ଦେଇ ଦେଇଥାନ୍ତି। ତେଣୁ ଆମ ପ୍ରତ୍ୟେକ ଭାରତୀୟ ଏବଂ ମୁଁ ଆଜ୍ ଏ ସ୍ୟାଣ୍ଡ ଆର୍ଟିଷ୍ଟ ହିସାବରେ ତାଙ୍କୁ କୋଟି କୋଟି ପ୍ରଣାମ ମୋର ତାଙ୍କ ପାଇଁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ସ୍ୟାଣ୍ଡ ସ୍କଲ୍ପଚରଟି ଏଠି ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ କରିଛୁ।
ଓଡ଼ିଆ ଚଳଚ୍ଚିତ୍ରକୁ ରାସସ୍ରଷ୍ଟା ମୋହନ ସୁନ୍ଦର ଦେବଗୋସ୍ୱାମୀଙ୍କ ଅବଦାନ ଅତୁଳନୀୟ। ତାଙ୍କ ନାଟକ ଓ ରାସ ଆମ ପାଇଁ ପ୍ରେରଣା। ମୋହନ ଗୋସାଇଙ୍କ ପବିତ୍ର ଜୟନ୍ତୀ ପାଳନ ଅବସରରେ ଅନ୍ନପୂର୍ଣ୍ଣା ଥିଏଟରରେ ପାଦ ପକାଇଥିବାରୁ ମୁଁ ଗର୍ବିତ ବୋଲି କହିଛନ୍ତି ବିଶିଷ୍ଟ ଓଡ଼ିଶୀ ସଙ୍ଗୀତଜ୍ଞ ଗୁରୁ ରାମହରି ଦାସ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ପ୍ରଭୁପାଦ ମୋହନ ଗୋସ୍ୱାମୀ ସ୍ମୃତି ସଂସଦର ମିଳିତ ଆନୁକୂଲ୍ୟରେ ବୁଧବାର ସନ୍ଧ୍ୟାରେ ଅନ୍ନପୂର୍ଣ୍ଣା ଥିଏଟରରେ ପ୍ରଭୁପାଦ ମୋହନ ସୁନ୍ଦର ଦେବଗୋସ୍ୱାମୀଙ୍କ ଜୟନ୍ତୀ ଉତ୍ସବକୁ ଉଦ୍ଘାଟନ କରି ଗୁରୁ ରାମହରି ଏହା ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ବିଶିଷ୍ଟ ନୃତ୍ୟଶିଳ୍ପୀ ସୁଜାତା ମହାପାତ୍ର କହିଥିଲେ, ପ୍ରତ୍ୟେକଙ୍କ ଜୀବନ ଜୀବନକୁ ଠିକଣା ବାଟରେ ଆଗେଇ ନେବାର ଗୁରୁଙ୍କ ଆବଶ୍ୟକତା ରହିଛି। ଗୁରୁ ପ୍ରଦାନ କରୁଥିବା ଶିକ୍ଷା ଓ ଶୃଙ୍ଖଳା ଆମ ପାଇଁ ଆଶୀର୍ବାଦ। ଏହା ହିଁ ପ୍ରତ୍ୟେକଙ୍କ ସଫଳତାର ବଡ଼ ପ୍ରତୀକ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଡକ୍ଟର ବିଜୟ କୁମାର ଜେନା ମୋହନ ସୁନ୍ଦର ଦେବଗୋସ୍ୱାମୀ ଆଧ୍ୟାତ୍ମିକବାଦୀ ପୁରୁଷ ଥିଲେ ବୋଲି ପ୍ରକାଶ କରି ସେ ଯେଉଁ ରାସ ନୃତ୍ୟ ସୃଷ୍ଟି କରିଯାଇଛନ୍ତି, ତାହା ତାଙ୍କୁ ଚିରକାଳ ମନେ ରଖିବ। ପରବର୍ତ୍ତୀ ସମୟରେ ଏହି ରାସ ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତକୁ ସମୃଦ୍ଧ କରିଛି। ଏହି ମହାନ ପୁରୁଷଙ୍କ ରାସ ମରି ନଯାଉ, ଏହାକୁ ଉଜ୍ଜୀବିତ ରଖିବା ଦିଗରେ ମିଳିତ ପ୍ରୟାସ ଆବଶ୍ୟକ ବୋଲି ଡକ୍ଟର ଜେନା କହିଥିଲେ। ଏହି ଅବସରରେ ସ୍ମୃତି ସଂସଦ ତରଫରୁ ଗୁରୁ ନାରାୟଣ ପାଣ୍ଡେ, ଓଡ଼ିଶୀ ନୃତ୍ୟଶିଳ୍ପୀ ରୋଜାଲିନ ମହାନ୍ତି ଓ ଶିକ୍ଷାବିତ୍ ଡକ୍ଟର ତୁଳସୀ ଓଝାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ମୃତି ସଂସଦର ସମ୍ପାଦକ ବଟରାଜ ଦେବଗୋସ୍ୱାମୀ ଜୟନ୍ତୀ ଉତ୍ସବ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ସଭା ପର୍ବ ପରେ ପୁରୀ ଡାନ୍ସ ଏକାଡେମୀ ପକ୍ଷରୁ ଗୁରୁ ନାରାୟଣ ପାଣ୍ଡେଙ୍କ ତତ୍ତ୍ୱାବଧାନରେ ନୃତ୍ୟ ଭିତ୍ତିକ ମନୋଜ୍ଞ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।